ସରିଲାଣି, ହେଲେ ବି ମଧ୍ୟ ମଣ୍ଡି ଖୋଲିନି। ଯୋଉ ମଣ୍ଡି ବି ହେଇଛି, ତାହା ବି ସୋସାଇଟିକୁ ନ ଦେଇକି SHG ଗ୍ରୁପକୁ ଦିଆଯାଇଛି। ଏହାକୁ ନେଇ ବିରୋଧ କରାଯାଉଛି, ଏହାକୁ ନେଇ କଣ କହିବେ?
ଅତି ଦୁର୍ଭାଗ୍ୟଜନକ କଥା, ବହୁ ବର୍ଷ ହେଲାଣି ଏଇଠି କବିସୂର୍ଯ୍ୟନଗର ବ୍ଲକରେ 9ଟି ଯାକ ପଞ୍ଚାୟତରେ ସୋସାଇଟି ସୁରୁଖୁରୁ ଭାବରେ ଆପଣମାନେ ଦେଖିଥିବେ, ତଳ ଦିନରେ କେବେ ମଧ୍ୟ ଅନ୍ୟ କୌଣସି ଜାଗାରେ ବି କମ୍ପ୍ଲେନ ହେଇଥିବ, କିନ୍ତୁ କବିସୂର୍ଯ୍ୟନଗର ବ୍ଲକରେ ଜମା କମ୍ପ୍ଲେନ ହେଇନଥାଏ ଏବଂ ଠିକ ଟାଇମରେ ତାଙ୍କର ସବୁବେଳେ ଷ୍ଟାର୍ଟ ହେଇଥାଏ ପେଡି ପ୍ରୋକ୍ୟୁରମେଣ୍ଟ। ଅତି ଦୁର୍ଭାଗ୍ୟଜନକ କଥା, ଏଇ ବର୍ଷ ଏତେ ଡେରି ହେଲାଣି ଆଉ ସୋସାଇଟିକୁ କାଟି ଦେଇକି, ଯୋଉଟା କି ଗଭର୍ଣ୍ଣମେଣ୍ଟର ସଂସ୍ଥା, ଗଭର୍ଣ୍ଣମେଣ୍ଟର ସଂସ୍ଥାକୁ କାଟିକି ଯଦି ଦିଆ ହେଇଥାନ୍ତା, ଆଗରୁ ଦିଆ ହେଇଥାନ୍ତା, ସିଏ ଭିନ୍ନ କଥା। SHG ମା ମାନେ ମଧ୍ୟ କରିଛନ୍ତି, ସେମାନଙ୍କର କଥା ଭିନ୍ନ କଥା ଥିଲା। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥାକୁ କାଟି ଦେଇକିରି SHG କୁ ଦବା କେତେ ଦୂର ଯୁକ୍ତିଯୁକ୍ତ? ତାପରେ କେବଳ ଏ 9ଟା ପଞ୍ଚାୟତର ହିଁ ଏ ଘଟଣା ଘଟିଛି। ମୁଁ ବିଡିଓଙ୍କୁ ଆଜି ବ୍ଲକରେ ସବୁ ଚାଷୀ ଭାଇମାନେ ଆସିଛନ୍ତି, ସମସ୍ତଙ୍କ ସହିତ ଆମେ ସମବେଦନା ଜଣାଉଛୁ ଏବଂ ଉଚିତ ମାନ୍ୟ ଯୋଉଟା କଟନୀ ଛଟନୀ ନାଁରେ ବିଭିନ୍ନ ବ୍ୟବସ୍ଥା କରିକିରି ଯୋଉ 50 କିଲିଆ ଅଖାରେ ଆଣିବ, ବିଭିନ୍ନ ଗାଇଡଲାଇନ ଇଏ ଇମ୍ପୋଜ କରୁଛନ୍ତି ଚାଷୀଙ୍କ ଉପରେ, ଯାହାଦ୍ୱାରା କି ଯୋଉ ସବସିଡି କଥା ଦଉଛନ୍ତି, ଇନପୁଟ ସବସିଡି କଥା କହୁଛନ୍ତି, ସେଭଳିଆ କୌଣସି ପ୍ରକାର ବ୍ୟବସ୍ଥା ଚାଷୀ ବେନିଫିଟ ପାଇପାରୁନାହାନ୍ତି। ମୋର ଦାବି ରହିବ, ଆମେ ଚାଷୀମାନଙ୍କ ସହିତ ଅଛୁ, ସେମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ, ସୋସାଇଟିକୁ ଦେଇକି କାର୍ଯ୍ୟ କରାଯାଉ।
ବର୍ତ୍ତମାନ ମ୍ୟାଡାମ, 21ଟା ପଞ୍ଚାୟତ ଭିତରେ
ପ୍ରଥମ କଥା ଯେ ଇଏ ସୋସାଇଟି ହଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ। ଗଭର୍ଣ୍ଣମେଣ୍ଟର ସଂସ୍ଥାକୁ ବାହାର କରିକି ଆମେ ଏ ସମୟରେ ଏତେ ଲେଟରେ କାହାକୁ ଦବାର କିଛି ଆବଶ୍ୟକତା ତ ନାହିଁ। ଯଦି ଗଭର୍ଣ୍ଣମେଣ୍ଟର ଇଏକୁ ବାହାର କରିବାର ଥିଲା, ବହୁତ ଯେତେବେଳେ SHG ମାନଙ୍କୁ ଦିଆଯାଉ ସେତେବେଳେ ଦିଆ ହେଇପାରିଥାନ୍ତା। କିନ୍ତୁ ଆଜି ଯେତେବେଳେ ସୋସାଇଟି ମାନେ ସମ୍ପୂର୍ଣ୍ଣ ଭାବରେ ସଶକ୍ତ ଅଛନ୍ତି ଆଉ କାର୍ଯ୍ୟ ତୁଲେଇ ଆସିଛନ୍ତି, ଆଜି କାହିଁକି ସୋସାଇଟିକୁ ବାହାର କରାଯିବ? ସୋସାଇଟି ହଉଛି part and parcel of government. ତେଣୁ ଗଭର୍ଣ୍ଣମେଣ୍ଟ ନିଜେ ଗଭର୍ଣ୍ଣମେଣ୍ଟର ଏଇ ଗଭର୍ଣ୍ଣମେଣ୍ଟର ନିଜ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଉପରେ ବିଶ୍ୱାସ ନାହିଁ କି? ତେଣୁ ସୋସାଇଟିକୁ ଯେମିତି ଦେଇକିରି କରୁଛନ୍ତି, ସେ ସୋସାଇଟିକୁ ଦ୍ୱାରା ହିଁ କାର୍ଯ୍ୟକାରୀ କରାଯାଉ।
ହେଲେ ଏରା ଆପଣ ଚାଷୀ ସପୋର୍ଟ କଣ ଦାବି ରଖିବେ ସରକାରଙ୍କ ପାଖରେ?
ଚାଷୀମାନଙ୍କୁ ଯୋଉ କଟନୀ ଛଟନୀ ନାଁରେ ନିର୍ଯାତନା ଦିଆଯାଉଛି, କଟନୀ ଛଟନୀ ବନ୍ଦ କରାଯାଉ ଏବଂ ଯୋଉ ଉଚିତ ମୂଲ୍ୟ କଥା କହିଥିଲେ, ଇନପୁଟ ସବସିଡି, କଟନୀ ଛଟନୀ ବହୁତ କାଟିକି ଯେତେବେଳେ ଦଉଛନ୍ତି, ବହୁତ ଧାନ ନଷ୍ଟ ହଉଛି ଏବଂ ଯୋଉ ଇନପୁଟ ସବସିଡି ପାଉଛନ୍ତି ତାହା ଯୁକ୍ତିଯୁକ୍ତ ହେଇପାରୁନାହିଁ ଚାଷୀମାନଙ୍କୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଚାଷୀକୁ ଯୋଉ କମିଟମେଣ୍ଟ ଥିଲା 3100, 2300 ଟଙ୍କା ପ୍ଲସ 800 ଟଙ୍କାର ଇନପୁଟ ସବସିଡି, ତାକୁ ସମ୍ପୂର୍ଣ୍ଣ ରୂପରେ ଚାଷୀ ଯେମିତି ପାଇବେ, ଆମେ ଚାଷୀମାନଙ୍କର ସୁବିଧା ପାଇଁ ଦାବି କରୁଛୁ।
ମୁଁ ଶରତ ଚନ୍ଦ୍ର ଦାସ, ଜଣେ ସମାଜସେବୀ ଏବଂ ସଫଳ ଚାଷୀ।
କ'ଣ କହିବେ, ଆଜିର ଯେଉଁ ସମସ୍ୟା ନେଇ ଉଠୁଛି, SHG group ମାନଙ୍କୁ ଦିଆଯାଉଛି ବୋଲି ଶୁଣିବାକୁ ମିଳୁଛି, କ'ଣ କହିବେ?
ଆଜିର ସମସ୍ୟା- ଆଜିର ସମସ୍ୟା ହେଲା ଏ ଯେଉଁ ଘୋଷଣା କରିଛନ୍ତି ଯେ କଟନୀ ଛଟନୀ ହେବ ନାହିଁ, ଠିକ୍ ଭାବେ ଧାନ ନିଆଯିବ, କିନ୍ତୁ ଏ ଯେଉଁ ମିଲର ଏବଂ ସୋସାଇଟି ସେକ୍ରେଟାରୀ ସଫାସୁତୁରା କରି ସେମାନେ କଟନୀ ଛଟନୀ କରିବାକୁ ଚାହୁଁଛନ୍ତି ଏବଂ ଆମେ ଶୁଣିବାକୁ ପାଉଛୁ ଯେ SHG group ଜରିଆରେ ଧାନ କିଣାଯିବ। ସେ ଧାନ ସମ୍ଭବପର ନୁହଁ। ଆମର ପୂର୍ବରୁ ଯେଉଁଭଳି ହେଉଥିଲା ସେଇଭଳି କରାଯାଉ। ଆଉ ଆମେ ସମ୍ବଲପୁର ଅନ୍ୟାନ୍ୟ ଆଡ଼େ ଆମେ ଶୁଣିବାକୁ ପାଉଛୁ, ଛତିଶଗଡ଼, ଯେ ସେମାନେ ଡାଇରେକ୍ଟ ଧାନ କିଣିବେ, ସାଙ୍ଗେ ସାଙ୍ଗେ ପଇସା ଦେବେ 24 ଘଣ୍ଟା ଭିତରେ ସରକାରଙ୍କର, ସେ ସରକାର କରୁଛନ୍ତି ଛତିଶଗଡ଼ ସରକାର। ତେଣୁ ଆମର ମଧ୍ୟ ସେଇଭଳି ହେଲେ ଭଲ ହୁଅନ୍ତା।
ସୀମାଞ୍ଚଳ ନାୟକ, ସମ୍ପାଦକ, ଋଷିକୁଲିଆ ରୈତ ସଭା।
କ'ଣ ପାଇଁ ଆସିଛନ୍ତି, କାହିଁକି, କ'ଣ ଅଭିଯୋଗ ଆପଣଙ୍କର ଅଛି?
ଆମେ ଋଷିକୁଲିଆ ରୈତ ମଶା ତରଫରୁ ଚାଷୀମାନଙ୍କୁ ସରକାରଙ୍କ ଧାନ କିଣା ନିୟମ ସମ୍ପର୍କରେ ଆମେ ସଚେତନ କରି ଆସୁଛୁ, ପାଖାପାଖି 10-15 ବର୍ଷ ଆସୁଛୁ। ଏ ବର୍ଷ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଲୁ, ସିଓସ ଭେଟିଲୁ, ମନ୍ତ୍ରୀ ସରକାରକୁ ଆମେ ଲେଖିଲୁ, ପ୍ରାୟ ମାସେ ହେଲା ଆମେ ଲାଗିଛୁ। ସମସ୍ତେ କହୁଛନ୍ତି, ଇଭେନ୍ ମଧ୍ୟ ଆମର ଯିଏ ଅଛନ୍ତି ସପ୍ଲାଏ ମନ୍ତ୍ରୀ, ନା ଏ ବର୍ଷ କଠିନ ଛଟିନ ହେବ ନାହିଁ। ଏବେ 2 ଦିନ ତଳେ ଆମର ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ଆଜ୍ଞା ପୁରା ମଣ୍ଡିରେ ଘୋଷଣା କଲେ ଯେ ନାଇଁ, ଭଲ ଧାନ ବର୍ଷ ହେଇଛି, ଆମେ କଠିନ ଛଟିନ କରିବେନି।
ମାତ୍ର ଏଇଠି ମୁଁ ଆସି ଦେଖିଲି ଯେ ଚାଷୀଙ୍କର 5 କେଜି ଲେଖାଏଁ କଟା ହେଉଛି ଟାଉନରେ। କବିସୂର୍ଯ୍ୟନଗର ମୁଁ ଆସି ସକାଳେ ବୁଲିଲି, ଟାଉନରେ ସେମାନେ 5 କେଜି ଲେଖାଏଁ ଧାନ କାଟୁଛନ୍ତି। ଗତ ବର୍ଷ ଯେମିତି କାଟିଥିଲେ କାଟୁଛନ୍ତି। ଏ ବର୍ଷ ଧାନ ତ ଭଲ ଅଛି ଆଜ୍ଞା। ଯିଏ ଏ ବର୍ଷ ଧାନକୁ ଯିଏ ନିନ୍ଦିବ ତାକୁ ଅନ୍ନ ମିଳିବ, ବସ୍ତ୍ର ମିଳିବନି। ସରକାରୀ ଦରରେ ସେମାନେ ଯେଉଁ ଅଛି ଧାନ କିଣିବେ, କଟିଂ ଛଟିଂ କରିବେ ନାହିଁ ଏବଂ ସବୁ ଚାଷୀଙ୍କର ଧାନ କିଣିବେ। ତା ସଙ୍ଗେ ସଙ୍ଗେ ପ୍ରତିଦିନ 500 କୁଇଣ୍ଟାଲ ଧାନ କିଣିବେ। ଯିଏ ଏବେ ଆଉ ଗୋଟେ ସେମାନେ କହୁଛନ୍ତି ଯେ ଚାଷୀମାନେ ନେଇକରି ମିଲ୍ରେ ଦିଅ ବୋଲି। ସେକ୍ରେଟାରୀ ମାନେ କହୁଛନ୍ତି ଯେ ମିଲ୍ରେ ଦେଉଛନ୍ତି। ତେଣୁ ଏଥିପାଇଁ ଦାୟୀ ଏ ଯେଉଁ ଅଛନ୍ତି ସେକ୍ରେଟାରୀ କୁହନ୍ତୁ, MI କୁହନ୍ତୁ, ଇନ୍ସପେକ୍ଟର କୁହନ୍ତୁ, AR କୁହନ୍ତୁ ବା ସପ୍ଲାଇ କୁହନ୍ତୁ, ପଛକୁ ବିଡ଼ିଓ ମଧ୍ୟ ମୁଁ କହିବି, ବିଡ଼ିଓ ଏମାନେ ବି ଦାୟୀ। ଏ ଯେଉଁ ଦୁର୍ନୀତିରେ ହେଉଛି କୋଟି କୋଟି ଦୁର୍ନୀତି, ଏମାନେ ସମସ୍ତେ ସାମିଲ ଥିବାରୁ ଚାଷୀଙ୍କର ତଣ୍ଟି ଚିପି ଦେଉଛନ୍ତି, ଚାଷୀଙ୍କର ରକ୍ତ ଶୋଷୁଛନ୍ତି। ଚାଷୀ ହେଉଛି
ଏବେ ଗତ ସରକାର ଯାହା ଚିନ୍ତା କରିନଥିଲେ, ବର୍ତ୍ତମାନ ଯେଉଁ ସରକାର ଯେଉଁଭଳି ପଦକ୍ଷେପ ନେଉଛନ୍ତି ତା ଉପରେ କ'ଣ କହିବେ?
ନିଶ୍ଚୟ ଯେଉଁ 800 ଟଙ୍କା ଦେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ, ଧନ୍ୟବାଦ ଦେବି ସରକାରଙ୍କୁ। ମାତ୍ର ଏବେ ଯଦି 5 କିଲୋ ପଳେଇଲା 150 ଟଙ୍କା ନେଇକିରି ଦିଅ ମଣ୍ଡିରେ, କେତେ ଗଲା? ଆହୁରି ପଳେଇଲା 100, ଆହୁରି କହୁଛନ୍ତି ଅଖା ପାଇଁ 700 ଟଙ୍କା କାଟ ଗଲା ଆଜ୍ଞା। ସିଆଡ଼େ ଦେଲେ ଇଆଡ଼େ ନେଲେ, ଲାଭ କ'ଣ ରହିଲା ଆଜ୍ଞା? ଯଦି ସରକାର ଦେଲେ ଆମେ ସରକାରକୁ ଧନ୍ୟବାଦ ଦେଉଛୁ, ମନା କରୁନୁ। ଗୋଟେ ପଟେ ଦେଉଛନ୍ତି, ଗୋଟେ ପଟେ ନେଇଯାଉଛନ୍ତି ଭିଡ଼ିକିରି। ଯେଉଁ ଚାଷୀ ଯେମିତି ହଇରାଣ ନ ହେବେ,